କୁହାଯାଏ, ସ୍ୱପ୍ନ ହିଁ ଜୀବନର ବାଟ ସ୍ଥିର କରେ। ତେଣୁ ନିଜ ଗୋଲକୁ ଆଚିଭ୍ କରିବା ପାଇଁ ଅନେକ ସେ ଦିଗରେ ପ୍ରସ୍ତୁତ ହୁଅନ୍ତି। କିନ୍ତୁ କେବେ କେବେ ଦେଖାଯାଏ, ଅଧିକାଂଶ ପ୍ରସଙ୍ଗ ଏହି ସକ୍ସେସ୍ ଦିଗରେ ପ୍ରତିବନ୍ଧକ ଭଳି ଛିଡ଼ା ହୁଏ। ସେ ମଧ୍ୟରୁ ଅର୍ଥ ଏକ ବଡ଼ ପ୍ରସଙ୍ଗ। ଅନେକ ବାର ଦେଖାଯାଏ କି ଅର୍ଥ ଅଭାବରୁ ସ୍ୱପ୍ନ ଭାଙ୍ଗିଯାଏ। ବେଳେବେଳେ ଅର୍ଥ ଥାଇ ବି ସଠିକ୍ ରାସ୍ତା ପାଏନି ମଣିଷ। ଏମିତି କେତେ କ'ଣ ସମସ୍ୟା ରହିଛି ଯାହା ବାଧକ ଭଳି ବାଟ ରୋକେ। କିନ୍ତୁ କହି ରଖୁଛୁ, ଏପରି ଏକ ସ୍ଥାନ ଅଛି ଯେଉଁଠି ସେଠାକାର ଲୋକେ ସ୍ୱପ୍ନ ସାକାର କରିବା ଦିଗରେ ବଡ଼ ସାହାଯ୍ୟ କରନ୍ତି, ସେ ପୁଣି ଅର୍ଥ ସମସ୍ୟା କ୍ଷେତ୍ରରେ। ଏପରିକି ବିଦେଶ ଯିବା ସ୍ୱପ୍ନ ବି ସାକାର କରନ୍ତି। ଆସନ୍ତୁ ଜାଣିବା ସେ ସ୍ଥାନ ସମ୍ପର୍କରେ। ସ୍ଥାନର ନାମ ଗୁଜରାଟର ଡୋଲାରିଓ ପ୍ରଦେଶ। ଉତ୍ତର ଏବଂ କେନ୍ଦ୍ରୀୟ ଗୁଜରାଟର ଏକ ଅଞ୍ଚଳ ଡୋଲାରିଓ ପ୍ରଦେଶ। ଏଠାରେ ଏପରି ଅନେକ ଟ୍ରଷ୍ଟ ରହିଛି ଯାହା ବିଦେଶରେ ବସବାସ କରୁଥିବା ଯୁବକମାନଙ୍କୁ ଆର୍ଥିକ ସାହାଯ୍ୟ କରିଥାଏ। ଏହି ସଂଗଠନଗୁଡ଼ିକ ଯୁବକ ଓ ଯୁବତୀଙ୍କୁ ସାହାଯ୍ୟ କରନ୍ତି ଯେଉଁମାନେ ବିଦେଶକୁ ପଢ଼ିବାକୁ ଯାଆନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ, ଏହି ଟ୍ରଷ୍ଟ ଅନୌପଚାରିକ ଏବଂ ମୁଖ୍ୟତଃ ସ୍ଥାନୀୟ ସମ୍ପ୍ରଦାୟ ଦ୍ୱାରା ପରିଚାଳିତ। ଯେବେ ବି ଜଣେ ଯୁବକ ବିଦେଶ ଯିବା ପାଇଁ ଟଙ୍କା ଆବଶ୍ୟକ କରନ୍ତି, ଏହି ଟ୍ରଷ୍ଟ ଗୁଡ଼ିକ ସ୍ଥାନୀୟ ସମ୍ପ୍ରଦାୟରୁ ଟଙ୍କା ସଂଗ୍ରହ କରି ସାହାଯ୍ୟ କରିବାକୁ ଆଗେଇ ଆସନ୍ତି। ଏକ ରିପୋର୍ଟ ଅନୁଯାୟୀ, ଡୋଲାରିଓ ରାଜ୍ୟରେ ଗଠିତ ଏକ ଟ୍ରଷ୍ଟ ମାଧ୍ୟମରେ ବିଦେଶକୁ ସ୍ଥାନାନ୍ତର କରିବାକୁ ଯୋଜନା କରୁଥିବା ଲୋକଙ୍କୁ ଲକ୍ଷ ଲକ୍ଷ ଲୋନ୍ 0% ସୁଧରେ ଦିଆଯାଉଛି। କେବଳ ଏତିକି ନୁହେଁ, ସେମାନେ ଟଙ୍କା ଫେରସ୍ତ କରିବାକୁ କେବେ ମଧ୍ୟ ବାଧ୍ୟ କରନ୍ତି ନାହିଁ। ଏମିତି ଉଦାହରଣ ଅନେକ ରହିଛି। କିନ୍ତୁ ଆପଣ ଭାବୁଥିବେ, ଲୋନ୍ ତ ନେଇ ହେବ, ହେଲେ ଆର୍ଥିକ ମାଧ୍ୟମ ନଥିଲେ କିଏ ବା ଋଣ ଦେବ? ତେଣୁ ଏଭଳି ପରିସ୍ଥିତିରେ ମଧ୍ୟ ପୂର୍ବରୁ ଏହି ସମ୍ପ୍ରଦାୟ ତରଫରୁ ଟଙ୍କା ଜମା କରାଯାଇଛି ଏବଂ ସପ୍ତାହକ ମଧ୍ୟରେ ବ୍ୟବସ୍ଥା କରାଯାଇଛି ବିଦେଶକୁ ପଠାଇବା ପାଇଁ। ଟ୍ରଷ୍ଟ ଦ୍ୱାରା କାହାଠାରୁ ଟଙ୍କା ମଗାଯାଏ ନାହିଁ। କିନ୍ତୁ ଏପରି ବି ହୁଏ ଯେ ବେଳେବେଳେ ବିଦେଶରେ ବସବାସ କଲା ପରେ ସେମାନେ ସ୍ଥାନୀୟ ସମ୍ପ୍ରଦାୟରୁ ପ୍ରାପ୍ତ ଅର୍ଥର ଦୁଇ ଗୁଣା ମଧ୍ୟ ଦେଇଥାନ୍ତି। ଏଠାକାର ସ୍ଥାନୀୟ ବାସିନ୍ଦା କହନ୍ତି ଯେ ପ୍ରାୟ ପ୍ରତ୍ୟେକ ପରିବାରର ଅନ୍ତତଃ ଜଣେ ଲେଖାଏଁ ସଦସ୍ୟ ଆମେରିକା, କାନାଡା କିମ୍ବା ଅଷ୍ଟ୍ରେଲିଆରେ ବସବାସ କରନ୍ତି। ଏହାର ଅର୍ଥ ଏଇଆ ନୁହେଁ ଯେ ସମସ୍ତଙ୍କର ପର୍ଯ୍ୟାପ୍ତ ଅର୍ଥ ଥିଲା ଯାହା ଲୋକେ ବିଦେଶରେ ବସବାସ କରିଥିଲେ। ହଁ, ଲୋକେ କହନ୍ତି କି ଆମର ଗାଁ ଉପରେ ଭରସା ଅଛି କି ଏହି ଅର୍ଥ କିଛି ଆବଶ୍ୟକତା ପାଇଁ ଯୋଗାଡ଼ ହେଉଛି ଏବଂ କାହାର ବିଦେଶ ଯିବାର ଆବଶ୍ୟକତା ପାଇଁ ହେଉ କିମ୍ବା ସ୍ୱପ୍ନ ପୂରା କରିବା ଉଦ୍ଦେଶ୍ୟରେ। କ'ଣ ଭାବୁଛନ୍ତି, ଏମିତି ସହଭାଗିତା କୋଉଠି ଥାଏ? ହଁ ଆଜ୍ଞା, ଏଇ ଗାଁରେ ରହିଛି। କାରଣ ଏଠି ବିଶ୍ୱାସରେ ହିଁ ଯାହା ଚାଲିଛି। ସେ ବିଶ୍ୱାସ କରିବା ଲୋକ ହେଉ ଅବା ବିଶ୍ୱାସ ରଖିବା ଲୋକ, ଯାହା ବୁଝିବେ ଆପଣ। ତେଣୁ ସେଇ ସହଭାଗିତା, ସେଇ ବିଶ୍ୱାସ ଓ ଭଲ ପାଇବା ରହିଲେ ନର୍କ ବି ସ୍ୱର୍ଗ ହେଇଯିବ, ଏକଥାରେ ବିଲକୁଲ ସନ୍ଦେହ ନାହିଁ। ଖବର ଦୁନିଆ ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ ଆପଣଙ୍କ ପ୍ରିୟ କେ ନ୍ୟୁଜ୍ ଓଡ଼ିଶା।